ଆସନ୍ତୁ ଜାଣିବା ଏହି ଲୋକକଥାଟିର ଅର୍ଥ। ଔଷଧ ରାଗରେ ତାଟିଆ କାମୁଡ଼ିବା। ରୋଗକୁ ଔଷଧ, ରୋଗ ହେଲେ ଆମେ ଔଷଧ ଖାଉ। ତରଳ ଔଷଧକୁ ତାଟିଆରେ ଢାଳି ପିଆଯାଏ। ରୋଗ ଭଲ ହେଲେ ଔଷଧ ଖାଇବା ବନ୍ଦ କରାଯାଏ। ବେଳେବେଳେ ଜଣ ଜଣଙ୍କର ଔଷଧ ଖାଇବା ଏକ ଅଭ୍ୟାସରେ ପରିଣତ ହୋଇଯାଏ। ସେମାନେ ରୋଗ ଥାଉ କି ନଥାଉ ପ୍ରତିଦିନ ଔଷଧ ଖାଆନ୍ତି। ସେମାନଙ୍କ ପାଇଁ ଔଷଧ ସତେ ଯେମିତି ଦୈନନ୍ଦିନ ଖାଦ୍ୟ। ରୋଗୀର ପଛକେ ଦିନେ ଅଧେ ଔଷଧ ବନ୍ଦ ହେବ, କିନ୍ତୁ ଔଷଧାଭ୍ୟାସୀଙ୍କର ଔଷଧ ବନ୍ଦ ହେବ ନାହିଁ। ଔଷଧ ଖାଇବା ଏପରି ଏକ ନିଶାରେ ପରିଣତ ହୋଇଯାଏ ଯେ ପାନେ ଔଷଧ ନ ଖାଇଲେ ଔଷଧଖୋର ରାଗରେ ଅଗ୍ନିଶର୍ମା ହୋଇଯାଏ। ସେ ଔଷଧ ବିହୁନେ ତାଟିଆକୁ କାମୁଡ଼ି ଫୁଲାଇ ଦିଏ। ଏହିପରି ଭାବରେ ସେ ତା'ର କ୍ରୋଧ ପ୍ରକଟ କରିଥାଏ। ଏହି ରୂଢ଼ିର ଅନ୍ୟ ତାତ୍ପର୍ଯ୍ୟ ରହିଛି। ଯିଏ ଯେଉଁ ବିଷୟରେ ଅଭ୍ୟସ୍ତ, ତାକୁ ସେଥିରୁ ନିବୃତ୍ତ କରିବା କଷ୍ଟ। ଜଣେ ମଦୁଆ ମଦ ଖାଇ ଘରକୁ ଆସି ମାଂସ ତରକାରୀ ଖାଇବାକୁ ଜୁଲମ କରେ। ସ୍ତ୍ରୀ ବିଚରା ମାଂସ ତରକାରୀ କେଉଁଠୁ ଆଣିବ? ମାଂସ ତରକାରୀ ନ ପାଇ ମଦୁଆ ସ୍ତ୍ରୀକୁ ପିଟେ। ଅଫିମଖୋର ଅଫିମ ଖାଇବାକୁ ପଇସା ନ ପାଇ ନିଜ ପିଲାଙ୍କୁ ବାଡ଼ାଏ। ମକଦ୍ଦମାଖୋର ମକଦ୍ଦମା କରିବା ପାଇଁ ଜମିବାଡ଼ି ବିକିଦିଏ। ଜୁଆଡ଼ି ଜୁଆ ଖେଳି ସର୍ବସ୍ୱ ହରାଇ ପରିବାରକୁ ଭିକାରୀ କରିଦିଏ। ଯେକୌଣସି ବସ୍ତୁ ପ୍ରତି ଆସକ୍ତି ସର୍ବଦା କ୍ଷତିକାରକ ହୋଇଥାଏ। ଆସକ୍ତି ପୂରଣ ହେବାରେ ବାଧା ଉପୁଜିଲେ ବ୍ୟକ୍ତି କ୍ରୋଧାନ୍ୱିତ ହୋଇ ନାନା ଅଘଟଣ ଘଟାଏ। ସେହି କ୍ଷେତ୍ରରେ ଔଷଧ ବିହୁନେ ତାଟିଆ କାମୁଡ଼ିବା ରୂଢ଼ିଟି ପ୍ରୟୋଗ କରାଯାଏ। କଖାରୁ ଚୋରକୁ ମୁଣ୍ଡ କାଟ। ଏହି ଲୋକକଥାଟିର ଅର୍ଥ ଜାଣିବା ଆମେ ଆସନ୍ତାକାଲି, ଆସନ୍ତା କ୍ଲାସ୍ରେ, ଆସନ୍ତା ଭିଡ଼ିଓରେ। ସେତିକି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି, ତେବେ ଆପଣ ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିପାରିବେ। ଧନ୍ୟବାଦ।